କରୋନାକୁ ନେଇ ସାରା ବିଶ୍ୱ ଭୟଭୀତ ଥିବାବେଳେ ଏଥିରୁ ଦୂରେଇ ରହିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ଆମେ ଡେଭଲପ୍ କରିଛୁ ଏଇ ଯେଉଁ ପିଭିସିର ହ୍ୟାଣ୍ଡ ସନିଟାଇଜର ମେସିନ୍। ଆମ ପ୍ରିନ୍ସିପାଲ ସାର୍ ମେନସନ୍ କରିଛନ୍ତି, ଯେମିତିକି ହାତ ଦ୍ୱାରା ରିପିଟେଡଲି WHO କହିଛି ହାତ ୟୁଜ୍ ବେଶୀ ନ କରିବା ପାଇଁ। ସେଥିପାଇଁ ଆମେ ଡେଭଲପ୍ କରିଛୁ କେମିତି ଗୋଡ଼ ବାଇ ଲେଗ୍ ଆମେ ସାନିଟାଇଜର ୟୁଜ୍ କରିବା ଆଉ ସୋ that ଆଉ ଇନଫେକ୍ସନ୍ ହେବ ନାହିଁ। ଗୋଟେ ପିଭିସିରେ ଡେଭଲପ୍ କରିଛୁ ଆଉ ଗୋଟେ ଆଇରନ୍ର ଡେଭଲପ୍ କରିଛୁ।
ଏହା ମଧ୍ୟରେ ମାଲକାନଗିରି ଜିଲ୍ଲାସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟାପକମାନେ ମିଶି ଏକ ଭିନ୍ନ ସାନିଟାଇଜର ମେସିନ୍ ବାହାର କରିଛନ୍ତି, ଯାହାକୁ ବିନା ହାତ ଲଗାଇ ନିଜକୁ ସାନିଟାଇଜ କରିହେବ।
ଆମର ଯେମିତି ଆପଣ ଜାଣିଛନ୍ତି, କୋଭିଡ-19 କରୋନା ବିରୋଧରେ, କରୋନାର ଯେଉଁ ଭୟାବହ ବାସ୍ତବିକତା ବିରୋଧରେ ଆମେ କେମିତି ଲଢ଼େଇ କରିବା, ସେଥିପାଇଁ ପ୍ରଥମେ ଆମେ ଜିଲ୍ଲା ପ୍ରଶାସନରୁ ମାନେ ଅନୁପ୍ରାଣିତ ହୋଇ ସୁଇଂ ଟେକ୍ନୋଲୋଜି ଟ୍ରେଡ୍ ଗୋଟେ ଅଛି, ସେଥିରେ ଆମେ ଡେଭଲପ୍ କରିଥିଲେ ମାସ୍କ, ଯେଉଁଟାକି ଆମେ ପାଖାପାଖି 400ରୁ 500 ଖଣ୍ଡ ଆମେ ଜିଲ୍ଲା ପ୍ରଶାସନକୁ ବାଣ୍ଟିଥିଲେ ଏବଂ ଲୋକାଲି ଲୋକଙ୍କ ପାଖରେ ବାଣ୍ଟିଥିଲେ। ତାପରେ ଆମେ ଦେଖିଲୁ ଯେ ନିକଟ ଭବିଷ୍ୟତରେ ଆସିବାକୁ ଯାଉଛି ପରୀକ୍ଷା। ପରୀକ୍ଷାରେ ଶହ ଶହ ପିଲା ଆସିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ଯାହା ମାନେ ଦିଆହେଇଛି ଇନଷ୍ଟ୍ରକ୍ସନ୍, ତାକୁ ଫଲୋ କରିବା ବାବଦ ପରେ ବି ଆମେ ଭାବୁଛୁ ଯେ କଣ୍ଟିନ୍ୟୁଅସଲି ହାତ ଧୋଇବା ଏବଂ କଣ୍ଟାମିନେଟେଡ୍ ରହିବ ଯେଉଁ ସାନିଟାଇଜରକୁ ବାରମ୍ବାର ଲୋକ ଛୁଇଁବେ ଏବଂ ସେଇ ଜିନିଷକୁ ବାରମ୍ବାର ଅନ୍ୟ ଜଣେ ପୁଣି ୟୁଜ୍ କରିବ, ତ ତାକୁ କେମିତି ଆମେ ଏଡ଼େଇ ପାରିବା, ତାକୁ ବେସିସ୍ କରି ଆମେ ଗୋଟେ ମାନେ ଚିନ୍ତାଧାରା ବାହାର କଲୁ। ସବୁ ଫ୍ୟାକଲ୍ଟି ମାନେ, ଯଥା ଆମର ପ୍ଲମ୍ବର ଟ୍ରେଡ୍ ଅଛି, ୱେଲ୍ଡର ଟ୍ରେଡ୍ ଅଛି, ଫିଟର ଟ୍ରେଡ୍ ଅଛି। ତ ସେଇ ଟ୍ରେଡ୍ରେ ଶିକ୍ଷକମାନେ ଯେମିତି ଅଛନ୍ତି ସୋମନାଥ ମହାରଣା ସାର୍, ଜିତେନ୍ଦ୍ର ବରାଳ ସାର୍ ଅଛନ୍ତି, ଅନିଲ ନାୟକ ସାର୍ ଅଛନ୍ତି, ଆମର ଟ୍ରେନିଂ ଅଧ୍ୟକ୍ଷ ଅଛନ୍ତି ବସନ୍ତ କୁମାର ଇଏ ସାର୍ ଅଛନ୍ତି, ବିକେ ବସନ୍ତ ରାୟ ସାର୍ ଅଛନ୍ତି। ତ ସମସ୍ତଙ୍କର ଗୋଟେ ଟିମ୍ ଭ୍ୟୁରେ ଆମେ ଜାଣିଲୁ ଯେ ଆମର ମେନ୍ ଅବଜେକ୍ଟିଭ ହେଉଛି, ମୋଟୋ ଅଫ୍ the ITI ଆମର ଗୋଟେ ସେଟ୍ କରାଯାଇଥିଲା ଯେ transform society through skill professionals। ତ ଟ୍ରାନ୍ସଫର୍ମ କେମିତି ହେବ? ତା ମାନେ ହେଉଛି ସମାଜରେ କ୍ରିଏଟ୍ ହେଉଥିବା ବିଭିନ୍ନ ସମସ୍ୟାକୁ ରଚନାତ୍ମକ ଭାବରେ କେମିତି ଆମେ ଗୋଟେ ତାକୁ ଟ୍ୟାକଲ୍ କରିବା କିମ୍ବା ତାର ବିରୁଦ୍ଧରେ କିଛି ଗୋଟେ ଭଲ ଜିନିଷ କ୍ରିଏଟ୍ କରି ଦେଖେଇବା, ରଚନାତ୍ମକ ଜିନିଷ କିମ୍ବା ତାର ଆମର ଯେମିତି ଜ୍ଞାନ କୌଶଳ ଆମେ ବ୍ୟବହାର କରୁଛେ, ତାକୁ କେମିତି ବ୍ୟବହାର କରିବା।
ଏହା ଗୋଡ଼ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଗୋଟିଏ ସାନିଟାଇଜର ମେସିନ୍ ତିଆରି କରିବାରେ 1200ରୁ 1500 ଟଙ୍କା ଖର୍ଚ୍ଚ ହେଉଛି ବୋଲି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷ କହିଛନ୍ତି।
ତ ଏଇସବୁ ଯେଉଁ ଫିଟିଂ ନେଇ କରାହେଇଛି, ଆମ ଡେଲି ୟୁଜେଜ୍ ପାଇଁ ଯେଉଁ ଫିଟିଂ କରାହେଇଛି, ତା ଦେହରେ ବିଶେଷ କିଛି ମେକାନିଜମ୍ ନାହିଁ। ତା କେତେଟା ଫିଟିଂ କରିକି ତାକୁ ମାନେ ସ୍ପ୍ରିଙ୍ଗ ଭଳି ତା ଗୋଡ଼ରେ ଅପରେଟ୍ କଲେ ତାର ସାନିଟାଇଜରଟା ଆମର ହାତକୁ ଆସିବ।
ଏହାକୁ ଆଗାମୀ ଦିନରେ ଜନଗହଳି ସ୍ଥାନ ତଥା ଡାକ୍ତରଖାନା, ବସଷ୍ଟାଣ୍ଡ ଓ ବିଭିନ୍ନ ଜନଗହଳି ଜାଗାରେ ଯୋଗାଇ ଦେବେ ବୋଲି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷମାନେ କହିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।